ମାର୍ଚ୍ଚ ୮ରେ ଏକାବେଳେକେ ୨ଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଏନେଇ ଆଜିଠୁ ଆବେଦନ ଆରମ୍ଭ ହୋଇଛି। ମାସେ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। ପରେ ସମୟ ସୀମା ମଧ୍ୟ ବୃଦ୍ଧି ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ ୮ରେ ମିଳିବ ଟଙ୍କା। ଏକାବେଳେକେ ୨ଟି କିସ୍ତି ମିଳିବ। ତୃତୀୟ ଏବଂ ଚତୁର୍ଥ କିସ୍ତି ନୂଆ ହିତାଧିକାରୀ ପାଇବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପୋର୍ଟାଲକୁ ଆମେ ଉଦ୍ଘାଟନ କଲୁ ଆଜି। ଯେଉଁମାନଙ୍କୁ ଏପ୍ରିଲ 1, 2025 ସୁଦ୍ଧା 21 ବର୍ଷ ଆରମ୍ଭ ହେବ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଦୁଇଥର ସର୍ଭେ ହେଲାଣି। ଯେଉଁମାନେ ଆଗରୁ ଆପ୍ଲାଏ କରିକିରି ପାଇବାର ଏଲିଜିବିଲିଟି ନାହିଁ, ସେମାନେ ଆପ୍ଲାଏ କରିବା କଥା ନୁହେଁ, ପୋର୍ଟାଲ ତାଙ୍କୁ ନେବନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, କେଉଁଠି ଭିଡ଼ଭାଡ଼ ନାହିଁ, ମୋବାଇଲରେ ଚାହିଁଲେ ବି ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଗୋଟେ ମାସ ଏକ୍ସଟେନସନ୍ ବି ହେଇପାରେ। ଏକାବେଳେ ଯେହେତୁ ଏପ୍ରିଲ 1 ଥିବ, ସେପ୍ଟେମ୍ବରର କିସ୍ତି ବି ତାଙ୍କର ଥିବ ଆଉ ମାର୍ଚ୍ଚ ୮ର କିସ୍ତି ବି ଥିବ। ମାର୍ଚ୍ଚ ୮ରେ ଏକାବେଳକେ ଦୁଇଟାକ କିସ୍ତି ସେମାନେ ପାଇବେ।